ସାଙ୍ଗମାନେ, ମୋ ମନ ଦୁଃଖ ହେଲା, ମୁଁ କ୍ଷୀରିଟା ଭଲସେ କରିପାରିଲିନି। ଛି, କେତେବେଳେ ଗୋଟେ ପରଫେକ୍ଟଲି କ୍ଷୀରି କରିପାରିଲିନି। ମୋ ମନ ଏଇଥିପାଇଁ ଦୁଃଖ ହେଲା। ବାବାରେ, ଭାଇ ଭଉଣୀ ମିଶିକି ସବୁ ଲାଗିଛନ୍ତି ସାନ ଭଉଣୀର କରିବେ ବୋଲି ଆଉ।
Birthday to you. Happy birthday to you. Happy birthday to you.
ତ ଫ୍ରେଣ୍ଡସ୍, ଚକୋଲେଟ୍ରେ ଆମେ କାଢ଼ି କାଢ଼ି ଗଦେଇ ଦେଇଛି, କାରଣ ଝିଅକୁ ଡିବା ସହିତ ଦେବିନି, କ'ଣ କରିବ କ'ଣ ନାହିଁ। ତ ସେଥିପାଇଁ ତାଙ୍କ କ୍ଲାସ୍ରେ ତ ଅଳ୍ପ ପିଲା, ମୁଁ ଏଇ ପଲିଥିନ୍ରେ ଗଣିକି ଦେଇଦେବା, କିଛି ଗୋଟେ 50ଟା ଖଣ୍ଡେ ଦେଇଦେବା। ଇଏ ଅଛି 80ଟା, 50ଟା ଖଣ୍ଡେ ଦେଇଦେବା। ଦେଖିଲି କେତେ ସାରା ଚକୋଲେଟ୍। ଏଇ hello friends, Jay Jagannath and welcome back to Rakhi Mohanty Vlogs। ତ ସକାଳୁ ସକାଳୁ ମୁଁ ଉଠି ଯାଇଛି ଆଉ ଉଠିକି ଏଇଟା ଆଗ କାମ କଲି। ଝିଅର ଚକୋଲେଟ୍ କିଛି ଜରିରେ ଭର୍ତ୍ତି କରିଦେଇଛି, ପୁରା ଡିବାଟା ସହିତ ଦେଲିନି। ଆଉ ତ ଜରି ଭର୍ତ୍ତି, ଜରି ନେଇ ସେ ବାଣ୍ଟିବ। ଝିଅ ବି ବାହାରୁଛି ସ୍କୁଲ ଯିବା ପାଇଁ, ତ ଯିବା, ତାକୁ ରେଡ଼ି କରିବା, ତାପରେ ଗୋଟେ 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 କାମ ସାରିବା। ଆଉ ସକାଳୁ ମୁଁ ଚା ପିଇ ସାରିଲିଣି, ବାବା କରିକି ଦେଇ ସାରିଲିଣି, ମୁଁ ଚା ପିଇ ସାରିଲିଣି। ଆଉ ଆଜି ଦିନ ଅନୁସାରେ ବହୁତ ସାରା ଅଛି। ଦିନ ମାନଙ୍କରେ କ'ଣ ରୋଷେଇ କରିବା କଲେ, ଅରୁଆ ଭାତ କରିବା, ଡାଲମା କରିବା। ଆଜି ମୁଁ ଡାଲମା କରିବି ଆଳୁ, କଖାରୁ, ବାଇଗଣ ପକେଇକି ଆଉ ଜିରା ଲଙ୍କା ପକେଇକି, ଆଉ ଭେଣ୍ଡି ଟିକେ ଆଣିବା, ଭାଜିବା। ଆଉ ରାତିରେ ତ ଚକୁଳି ପିଠା, ମଟର ତରକାରୀ, କ୍ଷୀରି ଏମିତି ସବୁ କରିବା। ଆଉ ଧନ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ହାପି ବର୍ଥଡେ ବାବା।
Happy birthday, Mama.
ଭଗବାନ କରନ୍ତୁ ତତେ ଢେର ସାରା ଆଶୀର୍ବାଦ କରନ୍ତୁ, ତୁ ଭଲ ପାଠ ପଢ଼େ, ଦୁନିଆରେ ନାଁ କରେ। ମୋ ଧନ ହେଉଛି ଦୀର୍ଘାୟୁ ହଉ, ମୋ ଧନ ଚିରଦିନ ସୁସ୍ଥ ରହୁ, ଭଗବାନ କରନ୍ତୁ ମୋ ଆୟୁଷ ଲାଗିଯାଉ। ଧନ, ତତେ ବହୁତ ସାରା ଲୋକ ହାପି ବର୍ଥଡେ ୱିଶ୍ କରିଛନ୍ତି, ତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ତୁ କ'ଣ କହିବାକୁ ଚାହିଁବୁ? ସମସ୍ତଙ୍କୁ କହିଦେ thank you.
ସମସ୍ତଙ୍କୁ thank you.
ସମସ୍ତେ ୱିଶ୍ କରିଛନ୍ତି ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ବି ବହୁତ ସାରା ୱିଶେସ୍ ଆସିଛି ତୋ ପାଇଁ ହାପି ବର୍ଥଡେ। ତ ସମସ୍ତଙ୍କୁ thank you କହିଦେ।
ସମସ୍ତଙ୍କୁ thank you.
ବହୁତ ସାରା thank you. ହାତ ଯୋଡ଼ି thank you କରିଦିଅ ସମସ୍ତେ, ପ୍ରଣାମ ବି କରିଦିଅ।
Thank you.
ସମସ୍ତଙ୍କୁ ପ୍ରଣାମ କରିଦିଅ।
Thank you. ସମସ୍ତଙ୍କୁ ନମସ୍କାର।
ତ ମୋ ଝିଅ ସ୍କୁଲ ବାହାରି ପଡ଼ିଲାଣି, ଯାଉଛି ତାକୁ ଖୁଆଇଦେବି ଆଉ ସ୍କୁଲ ଯିବ ସେ। ତାର ସ୍କୁଲ ଟାଇମ୍ ହେଇଗଲା, 9ଟା 10 ହେଇଗଲାଣି। ତ ଜଲ୍ଦି ଜଲ୍ଦି ତ ବାହାର କରିଦେବା ଖୁଆଇ ଦେଇକି। ଝିଅର ଟିଫିନ୍ ଆଜି ନର୍ମାଲ ଖାଲି ବିସ୍କେଟ୍ ଆଉ ସେଉ ଟିକେ, ଆଜି ମୁଁ ଆଉ କିଛି ବନେଇନି। ଆଉ ତ ଆଜି ମୋ ଝିଅ ଖାଇକି ଯିବ ଉପମା। ସବୁବେଳେ ତ ଛତୁଆ ଖାଇକି ଯାଏ, କିନ୍ତୁ ଆଜି ଯେହେତୁ ଜନ୍ମଦିନ, ତା ଡିମାଣ୍ଡ ଅନୁସାରେ କଥା ରହିଲା, ତ ଆଜି ଖାଇକି ଯିବ ଉପମା। ତ ଉପମାଟା ଗରମ ହେଇଛି, ଟିକେ ଥଣ୍ଡା ହେଇଯିବ, ଖୁଆଇ ଦେଇକି ଜଲ୍ଦି ଜଲ୍ଦି ସ୍କୁଲ ପଠେଇଦେବା ଏଇ ମୁସିବତକୁ। ଘରେ ରହିଲେ ବେଶୀ ଗୋଟେ ହଇରାଣ କରୁଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ପଡ଼ିଛି ମୋ ଧନକୁ ସ୍କୁଲ ଛାଡ଼ିବା ପାଇଁ। ତାପରେ ଧନ ପାଇଁ କିଛି ସାମାନ ଆଣିବାର ଅଛି, ଯେମିତିକି କ୍ଷୀରି କରିବା, ଟିକେ କ୍ଷୀରି ଚାଉଳ ଆଣିବା, କ୍ଷୀର ଟିକେ ଆଣିବା, ଘିଅ ଟିକେ ଆଣିବା। ଆଉ ଆଜି ଯେହେତୁ ଡାଲମା ଟିକେ କରିବା, ଡାଲମା ପରିବା ଟିକେ ଆଣିବା। ଆଉ କ'ଣ ଆଣିବା? ଆଉ କ'ଣ ଆଣିବି?
କୁକୁରି।
ମୋ ଝିଅ ଭଳିଆ ଲାଗୁଛି ଦେଖିଲେ, ମୁଁ କେତେ ଗୋରା, କେତେ କଳା।
ହେଇଯିବ।
ନା, ଗୋଟେଇକି ଆଣିଥିଲି। ଆଉ ମୋ ଝିଅ କେମିତି ହବ?
ନଳାରୁ।
ନଳାରୁ ଗନ୍ଧଉଛି।
ଗୁଆ ପଳାଇଥିଲା।
ଗୁବ ଲାଗିଥିଲା। ଏ ହେଲୋ ଝିଲ, ଗନ୍ଧଉଛି ଲୋ।
ନା।
ଗନ୍ଧଉଛି, ଏ ତ ଗନ୍ଧଉଛି।
ମୁଁ ଗାଧେଇ ସାରିଲିଣି।
ଗାଧେଇ ସାରିଲୁଣି?
ମୁଁ ସାବୁନ ଲଗେଇ ସାରିଲିଣି।
ଓଲୋ, ମୋ ଝିଅକୁ ମୁଁ ଜନ୍ମ କରିଥିଲି କେତେ କଷ୍ଟରେ, କେତେ କଷ୍ଟରେ ଜନ୍ମ କରିଛି। ମୁଁ କାହିଁ ଗୋଟେଇକି ଆଣିବି ଲୋ? ମୋ ଝିଅକୁ କେତେ କଷ୍ଟ, ପେଟ ଫାଡ଼ିକି ଜନ୍ମ କରିଛି, ପେଟ ଫାଡ଼ିକି। ଧନ ମତେ କେତେ କଷ୍ଟ ଦେଇଛି।
ବହୁତ ଭଲ, ବହୁତ।
ମତେ?
ମତେ ବହୁତ ଭଲ ପାଏ।
ମୁଁ ଜମା ଭଲ ପାଇନି, କାହାକୁ ବି ଭଲ ପାଇନି ମୁଁ।
ନା, ମୁଁ
ନା, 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 ନା। ମୁଁ କାହାକୁ ଭଲ ପାଏନି, ଟୋଟାଲ ଭଲ ପାଏନି, ଟୋଟାଲ ଭଲ ପାଏନି ମୁଁ। ବୋଉ ଦେହ କାହିଁ ଏତେ ଉଷୁମ ଲାଗୁଛି? ଖାଲି ରାତି ଆଉ ଖାଲି ଖଁ ଖଁ ହେଇକି ଆସୁଛି। ମୁଁ ନଥିଲା ବେଳେ ଗାଧୁଆରେ ସାବୁନ ଲଗେଇ ଗାଧଉଛି ଏନି ଟାଇମ୍। ଆକଟ କରି ସେ ଆଉ କାହାକୁ ମାନୁନି, ସମସ୍ତଙ୍କୁ ଯାବେ ଆବେ ସମସ୍ତଙ୍କୁ ଜବାବ ଦେଇ ଦେଉଛି। ବହୁତ ଖରାପ ହେଇଯାଇଛି, ବହୁତ ଖରାପ।
ଖରାପ ନୁହଁ।
ନାଇଁ, ହଁ, ତୁ ଅଜାଙ୍କୁ ଜବାବ ଦଉଛୁ। ମୋ ବାପାକୁ ବି କହିବ ବୁଢ଼ା, ଏ କୁଆଡ଼ୁ ଆଇଲା, ମୋ ବାପା ପାଖରେ ରହିବ। ମୋ ବାପାକୁ ବି କହିବ ବୁଢ଼ା, ଏତେ ସାହସ ୟାର। ଦିନେ ତାଙ୍କ ପୁଅ ନାତି ନାତୁଣୀ ବି କହିଲେ। ଆକ୍ଚୁଆଲି ଟୋକା କହୁଛି, ଟୋକାଠୁ ଶିଖିକି କହୁଛି। ଟୋକା କହୁଛି, ଏବେ ଏବେ ବୁଢ଼ା କହୁଛି ବୋଲି ଟୋକାଠୁ ଶିଖିକି କହୁଛି। ମୋ ବାବାକୁ ବୁଢ଼ା କହିବୁନୁ, ତାଙ୍କ ମନ ଦୁଃଖ ହବ, ସେମିତି କହିବୁନୁ। ଆଇ ନାହିଁ, ତାଙ୍କ ମନ ଦୁଃଖ ହବ, ସେମିତି କହିବୁନୁ। ଏ ସୁନ୍ଦର ହେଲେ କ'ଣ ଖାଲି ଗଳିବ? ମାମା ବହୁତ ସୁନ୍ଦର।
ହଁ।
ପେଚି।
ତୁ ବଡ଼ ପେଚି।
ତୁ ବଡ଼ ପେଚି ମୁହିଁଟା, ମୁଁ କାଇଁ ପେଚି ମୁହିଁ?
ମୁଁ ବଡ଼ ପେଚି ନୁହଁ, ତୁ ବଡ଼।
ତୋ ବଂଶ ପେଚା, ତୁ ବି ପେଚି।
ମୋ ବଂଶ ପେଚା ନୁହଁ।
ପେଚା ନୁହଁ?
ସେ ମୋ ବଂଶ ନୁହଁ, ସେ ପେଚା ନୁହଁ।
ହଁ।
ସେ କିଛି ନୁହଁ।
ନା, ମନକୁ ଉଡ଼ି ଆଇଲୁ।
ଆକାଶରୁ।
ତ ମାନେ ସେ ଉପରେ ସେ ଦୁଆର ପାଖାପାଖି ମନକୁ ଚାଲି ଚାଲିଲା, ସେଠୁ ସିଧା ସିଧା ଚାଲିଲା। ମୁଁ କହିଲି ପଛକୁ ଅନେଇବ, ଅଜାକୁ ଅନେଇବ, କ'ଣ କରିବ, ଚାହିଁବ ଅଜା ଗଲେ କି ନାହିଁ। ଆଉ ଅନ୍ୟ ଆନି ନାହିଁ, ସିଧା ଯାଇକି ରୁମ୍ ଭିତରେ ପଶିଗଲା, ତା ରୁମ୍ ଭିତରେ। ଆଉ ତିନିଟା ରୁମ୍ ଛାଡ଼ିଦେଲା, ଚତୁର୍ଥ ରୁମ୍ ଭିତରେ ଯାଇ ପଶିଗଲା।
ମାନେ ତମେ ଅପେକ୍ଷା କରିଥିଲ ରାତିରେ ଗଲେ ତମକୁ ଟିକେ ଲୁକ୍ ଦବ ବୋଲି।
ହଁ, ମୁଁ କହିଲି
ତମେ ତ ମୁଁ ତ ତାକୁ ବାହାରେ ଛାଡ଼ି ଦେଇଛି, ମୁଁ ପଳେଇ ଯାଉଛି, ତମେ କାହିଁ ଠିଆ ହଉଛ? ଖାଲି ଗଲା ବେଳକୁ ଯା ଭିତରକୁ ଯିବ।
ଅନେଇକି ଛିଡ଼ା ହେଇଛି, ଆଉ ସେ କାହିଁ ପଛୁଆ ଟିକେ ଅନେଇବ, ସିଧା ଚାଲିଲା।
ଆ ବାବା, ଏତେ କୁଟେଇ ହଉଛ କଣ? ଉକୁଡ଼ିଟା କଣ କୁଟେଇ ହଉଛ କଣ? ଚାଲ ଚାଲ ଚାଲ, ରାତିରେ କି ହସ ଲାଗୁଛି। ଛୁଆଙ୍କର ଏଠି କଣ କରୁଛି କିରେ?
କରିସାରିଲାଣି ନା।
କେଡ଼େ ସୁନ୍ଦର ମାଟି ଖେଳେଇ ସାରିଲାଣି, କାହିଁକି?
ଶାଗ ବୁଣା ହବ।
ହାଁ?
ଶାଗ ବୁଣିବା।
କୋଉ ଶାଗ ବୁଣିବ?
କୋଶଳା, କୋଶଳା।
କୋଶଳା ପକେଇବ?
ହୁଁ।
ଆଉ କେତେ ସୁନ୍ଦର ସଫା କରିକି କେତେ ସୁନ୍ଦର କରିଦେଇଛି ଆଉ।
ଖେଳିଆ ହେଇକି ଗେଣ୍ଡୁ ଫୁଲ ସବୁ ଲାଗିଗଲା।
କୋଉଠି?
ସେପଟେ ଲାଗିଗଲା, ଯୋଉଠି ଶାଗ କରିଥିଲି।
ଗେଣ୍ଡୁ ଫୁଲ ଲଗେଇଛ?
ହଁ, ଗେଣ୍ଡୁ ଗଛ ତ ପୋତି ଦେଇଛି, ସେପଟେ ଯାଉନ ଦେଖିବୁ।
ଆରେ ହଁ ରେ, ଗେଣ୍ଡୁ ଗଛ ଲଗେଇଯାଇଛି, କେତେ ସୁନ୍ଦର। ଶୀତ ଦିନ ଆଇଲା ନା, ଗେଣ୍ଡୁ ଗଛ ଲାଗିଲା। ଆଉ ବାପା, ଏଇଟା କ'ଣ ବେଲ ଗଛଟା କିଅ?
ନାଇଁ ମ, ବେଲ ଟିଣିଆ ଗଛ ଗୋଟେ ବୋଲି ଅଲଗା ଗଛ ତ, ବେଲ ଗଛ, ବେଲ ଗଛ କହୁଛନ୍ତି।
ଆଉ ଲଙ୍କା ତ, ଲଙ୍କା କିନ୍ତୁ ସଫିସିଏଣ୍ଟ ବାପା, ଆମେ ଖାଇଲେଣି ନା, ବଢ଼ିଆ ଲଙ୍କା ଦେଲା। ଗେଣ୍ଡୁ ଗଛ ଲାଗିଗଲାଣି, ବଢ଼ିଆ ଗେଣ୍ଡୁ ଫୁଲ ହବ ଶୀତ ଦିନ, ବଢ଼ିଆ ଲାଗିବ ଫୁଟିଲେ।
ଖାଇଲେ ସଫିସିଏଣ୍ଟ ବି ରାଗ ଅଛି ଲଙ୍କା।
ଏପଟେ ଯା ଯା, ଦହିବରା ଖାଇଦେବା, ତାପରେ ଯିବା ଟିକେ ସଉଦାପତ୍ର ପରିବାପତ୍ର ଟିକେ ଆଣିବା। ସାଙ୍ଗମାନେ, ମୁଁ ଫାଇନାଲି ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ କ'ଣ କ'ଣ ଆଣିଛି। ତ ଏଠି ପରିବାପତ୍ର ଆଣିଛି, ସବୁ ପରିବାପତ୍ର ମିଶେଇ ଗାଜର ଟିକେ, ବାଇଗଣ ଟିକେ, କଖାରୁ ଟିକେ, ଶାଗ ଟିକେ, ଭେଣ୍ଡି ଟିକେ। କ'ଣ କରିବି ଆଜି ଜାଣିନି, କିନ୍ତୁ ନେଇଯାଇଛି ସବୁ ଟିକେ ଟିକେ। ବାକି ଏଠି ସଉଦା ଟିକେ ନେଇ ଆସିଛି, କ୍ଷୀର ଟିକେ ଆଣିଛି, ଆଉ କ୍ଷୀରି ପାଇଁ ଯାହା ଯାହା ଦରକାର ଟିକେ ଆଣିଛି, ପୁତୁରା ପାଇଁ ଆଣିଛି ପାସ୍ତା। ତ ଯିବା, ଆଗ କ୍ଷୀରଟା ବସେଇଦେବା। ତ ଆଗ କ୍ଷୀରଟା ବସେଇଦେବା, କ୍ଷୀରଟା ଫୁଟିବ ବହୁତ ସମୟ। କ୍ଷୀରଟା ବସେଇଦେବା, ତାପରେ ଯିବା ଗାଧେଇକି ଆଗ ପୂଜାଟା କରିଦିଏ ମୁଁ। ଲେଟ୍ ହେଲାଣି ଆଜି ଗୁରୁବାରଟା ପୁଣି। ସାଙ୍ଗମାନେ, ମୁଁ ଏଠି କ୍ଷୀର ବସେଇ ଦେଇଛି କ୍ଷୀରି ପାଇଁ। ତ କ୍ଷୀରଟା ଭଲସେ ଫୁଟୁ। କ୍ଷୀର ଫୁଟିବା ଭିତରେ ମୁଁ ଗାଧେଇ ପାଧେଇ ଯାଉଛି, ପୂଜା କରିଦେବି। ଗ୍ୟାସ୍ ଲଗେଇ ଦେଇଛି, ସେ କ୍ଷୀର ଫୁଟିଯାଉ। ମୁଁ କରିବି କ୍ଷୀରି। ଆପଣମାନଙ୍କୁ ଲାଗୁଥିବ ନା ମୋତେ କିଛି ଆସେନି, ମୋତେ ସବୁ ଆସେ, କିନ୍ତୁ ମୁଁ କରେନି। କିନ୍ତୁ ଆଜି କରିବି କ୍ଷୀରି, ଆପଣମାନେ ଦେଖିବେ। ଆଉ କେତେବେଳେ ପିଠାପଣା ବି କଲେ ଆପଣମାନେ ଦେଖିବେ। ତ ମୋ ପୂଜା ସରିଗଲା। ତ ପୂଜା ସରିଗଲା, ମୁଁ କ୍ଷୀର ବି ବସିଛି, କ୍ଷୀର ବି ଫୁଟିଗଲା, ବନ୍ଦ କରିଦେଲି। ଏବେ ଭାତ ପାଣି ବସେଇ ଚାଉଳ ପକାଇ ସାରିଲିଣି। ବାକି ଚାଲନ୍ତୁ ରୋଷେଇ କରିବା, ଲେଟ୍, 12ଟା ବାଜିବ 10 ମିନିଟ୍। ଝିଅକୁ ଆଣିବାକୁ ଯିବି ପୁଣି 12:30ରେ। ତ ଶାଗ ଟିକେ ବାଛିବା, ଶାଗ ଦୁଇଟା ଆଣିଛି। ଆଜି ଡାଲି ପକେଇ ଶାଗ କରିବା, ବହୁତ ଦିନ ଇଚ୍ଛା ହେଉଥିଲା ଡାଲି ପକେଇ ଶାଗ ଟିକେ ଖାଇବା ପାଇଁ। ବାକି ପରିବାପତ୍ର ଟିକେ କଟାକଟି କରିବା ପାଇଁ ଆଣିଛି, ପରିବାପତ୍ର ଟିକେ କଟାକଟି କରିବା, ଡାଲମା ଟିକେ କରିବା। ଆଉ ବହୁତ ଦିନ ପରେ ମୁଁ ମୋ ନିଜ ହାତ ଡାଲମା କରିବି। ସାଙ୍ଗମାନେ, ମୁଁ ଏଇଠି ସବୁ କଟାକଟି କରିଦେଇଛି। ଦେଖନ୍ତୁ, ଶାଗଟା ମୁଁ କାଟିଛି, ମୁଁ କାଟିପାରିନି, କିନ୍ତୁ ମୁଁ କାଟିଛି, କାରଣ ବାବା ସେପଟେ ବ୍ୟସ୍ତ ଅଛନ୍ତି ତ ରୋଷେଇରେ। ମୁଁ ଯେତିକି କାଟିପାରିଲି। ଆଉ ଭେଣ୍ଡିଟା ଧୋଇକି କାଟି ଦେଇଛି, ଭେଣ୍ଡି ଟିକେ ଭାଜିବା। ଆଉ ଏଠି ପରିବା କାଟି ଦେଇଛି ଡାଲମା ପାଇଁ। ଆଉ ଆଳୁ ପକେଇଛି, ବାଇଗଣ, ବିନ୍ସ ଆଉ ଗାଜର ଆଉ କଖାରୁ। ଆଉ ଏତିକି ଡାଲମା ଝିଅର ମୋର ତ ଖାଇବୁ, ଝିଅ ତ ଖାଉନି, ମୁଁ ଏକୁଟିଆ ଖାଇବା କଥା। ତ ଆଉ ଏତିକି ଅଦା ଟିକେ କାଟି ଛେଚି ପକେଇବା ପାଇଁ। ଆଉ ଆଜି ଡାଲମାରେ ଜିରା ଲଙ୍କା ପକେଇ କରିବି। ଆମ ଘରେ ବାବା ଖାଆନ୍ତିନି ବୋଲି ହୁଏନି, ମୁଁ ତ ଏପଟେ କରୁଛି ଏକ୍ସଟ୍ରା, ତ ସେଥିପାଇଁ ଜିରା ଲଙ୍କା ଆଜି ପକେଇ କରିବି। ଆଉ ଭାତ ଅଲରେଡ଼ି ହେଇଯାଇଛି। ମୁଁ ଏଠି ଡାଲି ପାଇଁ ସଜେଇ ଡାଲି, ସବୁ ପରିବାପତ୍ର, ଲୁଣ ହଳଦୀ ପକେଇ ଦେଇଛି, ଖାଲି ଅଦାଟା ଛେଚିକି ପକେଇ ପାଣି ଦେଇ ବସେଇଦେବି। ତ ମୁଁ ଏଠି ଶାଗଟା ଧୋଉଛି। ଶାଗଟା ଯେତେ ନିଟ୍ ଆଣ୍ଡ କ୍ଲିନ୍ ଧୋଇବେ, କାହିଁକିନା ବାଲି ମାଟି ଲାଗିଥାଏ ନା, ମାଟିରେ ଯେଉଁ ଚାଷ କରନ୍ତି। ତ ମୋତେ ଶାଗଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ଧୋଇବାର ଅଛି। ତଥାପି ଆଉ ଥରେ ଧୋଇବି, ମୋ ମନ ବୁଝିବନି। କୋଶଳା ଶାଗ ଶୀତ ଦିନେ ତ କୋଶଳା ଶାଗ ମିଳେ, ବାକି ସମୟରେ ଖୋଜି ମିଳିବନି। କୋଶଳା ଶାଗଟା ମିଠା ଲାଗେନି, ଭଲ ଲାଗେ। କ୍ଷୀର ପକେଇ କଲେ ବହୁତ ଭଲ ଲାଗେ। ଆମ ଶାଶୁଘରେ କ୍ଷୀର ପକେଇ କରନ୍ତି। ଆଜି ବହୁତ କାମ ମୋର, ବିରି ଚାଉଳ ବାଟିବି, ମଟର ବତୁରେଇବି, ଆଜି ଆଉ ରେଷ୍ଟ ନାହିଁ ମୋର। ପୁତୁରା ମୋର ଚଲଉଛି, ଯାହା ହଉ, ଯେଉଁ ପୁତୁରା ମୋର ଟିକିଟେ ହେଇଥିଲା, ଆଜି ବଡ଼ ହେଇକିରି ସେ ଗାଡ଼ି ଚଲେଇଲାଣି, ମୋତେ ବସେଇକି ନେଲାଣି, ଖୁସିର କଥା। ମଣିଷ କେବେ ଭାବିନଥିଲା କି ପକୋଡ଼ା ଦାନ୍ତିଆ ସବୁ ତା ଦାନ୍ତ ପୋକ ଖାଇଯାଇଥିଲା, କହିଲେ ବଡ଼ ହେଲେ କେଡ଼େ ଅସୁନ୍ଦରଟେ ହବ, ସହଜେ କାଳିଆ ବୁହା ହେଇ ଜନ୍ମ ହେଇଥିଲା, କୁଳାଙ୍ଗାରଟା ହେଇଗଲା। କ'ଣ ଚକୋଲେଟ୍ ବାଣ୍ଟିଲେ ସମସ୍ତଙ୍କୁ? ହଁ, ଆଉ କିଏ ୱିଶ୍ କଲେ ନା କଲେନି?
Happy birthday.
Happy birthday Sai Sai, happy birthday.
ମୁଁ ମ୍ୟାମକୁ ଦିଦିଟା ଚକୋଲେଟ୍ ବାଣ୍ଟିଲି।
ବାଣ୍ଟିଲ ସମସ୍ତେ? ଦିଦିଟା ଦେଲ ଟି? ଆଉ କ'ଣ କହିଲେ? Thank you କହିଲେ?
Thank you everyone.
Thank you everyone. ତ ମୁଁ ଝିଅକୁ ନେଇକି ପଳେଇ ଆସିଲିଣି ଆଉ ରୋଷେଇ କରିବାରେ ପୁଣି ଲାଗିଲିଣି। ଦେଖନ୍ତୁ, ତ ଏଠି ଜିରା ଲଙ୍କା ଟିକେ ଭାଜୁଛି ଗୁଣ୍ଡ ଦେବା ପାଇଁ ଡାଲମାରେ। ବାକି ଏଠି ତାୱା ବସେଇଛି, ଭେଣ୍ଡିଟା ଭାଜିବି। ଏଠି ଡାଲି ଟିକେ କାଢ଼ି ଦେଇଛି ଶାଗ ପାଇଁ, କାରଣ ଶାଗ ଡାଲି ଶାଗ ଆଜି କରିବା। ଆଉ ଏଠି ଡାଲମା ହେଇଯାଇଛି, ଆଉ ବଘାରିବା। ଆଉ ତାୱାରେ ତେଲ ପକେଇଛି, ଟିକେ ପଞ୍ଚ ଫୁଟଣ ପକେଇଦେବା, ଭେଣ୍ଡିଟା ଭାଜିବା ନା।
ଭେଣ୍ଡି ପକେଇ, ଭେଣ୍ଡିରେ ଲୁଣ ହଳଦୀ ପକେଇ ଦେଇଛି। ବାକି ଏଠି ଜିରା ଆଉ ଲଙ୍କାଟା ଭାଜୁଛି, ଗ୍ରାଇଣ୍ଡିଙ୍ଗ କରି ଗୋଳେଇ ଦେବା। ପୁରା ଗୁଣ୍ଡ ହେଇଗଲା। ଅଳ୍ପ ଟିକେ ଗୁଣ୍ଡ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ବାପରେ ବାପ, କି ବାସ୍ନା ଆସୁଛି! ଯଦି ଚାମଚ ନେବା, ପକେଇଦେବା। ଘାଣ୍ଟି ଦେବା, ଘାଣ୍ଟି ଦେବା। ଜିରା ଲଙ୍କା ପଡ଼ି ଡାଲମାଟା ହେଲେ ତା ବାସ୍ନା ଗୋଟେ ଅଲଗା ପ୍ରକାର। ଲୁକ୍ଟା ବି କେମିତି ଆସିଲା ଦେଖୁନାହାନ୍ତି, ବଢ଼ିଆ ଲାଗୁଛି। ଖାଲି ଫୁଟଣ ଫୁଟିଆ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଧନିଆ ପତ୍ର କାଟି ପକେଇ ଦେଇଛି। କେତେ ଲୁକ୍ଟା ବଢ଼ିଆ ଦେଖାଯାଉଛି ନା? ଡାଲି ବି ବହଳିଆ ଅଛି ପୁରା। ତେଲ ପକେଇଛି, ପଞ୍ଚ ଫୁଟଣ ପକେଇଦେବା। ତ ଚଡ଼ଚଡ଼ ହେଇକି ଫୁଟଣ ଫୁଟିବାକୁ ଲାଗିଲାଣି। ଛୁଟ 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 ଚଡ଼ଚଡ଼, ଆଖିରେ ନ ପଡ଼ୁ ବାସ୍। ପକେଇଦେବା ଏବେ। ବହଳା, ପୁରା ବହଳା ବହଳା। ଏ ପିଠାକୁ ବଢ଼ିଆ ଲାଗିବ, ଚକୁଳି ପିଠାକୁ। ମୋ ରୋଷେଇ ତ ଏମିତି, ଆଉ କ'ଣ କରିବା? ତ ମୁଁ ଏଠି ଶାଗ ଫୁଟଉଛି। ଶାଗ ଫୁଟେଇବା ପାଇଁ ତେଲରେ ଫୁଟଣ ପକେଇଛି, ଲଙ୍କା ଗୋଟେ ପକେଇଛି। ଶାଗ କରିବା, କୋଶଳା ଶାଗ। ୟା ତ ଖାଲି ପିଆଜ ରସୁଣ ଦେଇ ଭାଜିଲେ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ଖିଆ ହେବନି, ଡାଲି ଶାଗ ଟିକେ କରି ଖାଇବା। ଆଉ ତ ଫୁଟଣ ଫୁଟିଲାଣି, ଶାଗଟା ପକେଇବା। ଏଇ ଯେଉଁ ଆବାସଟା ହିଁ ବଢ଼ିଆ ଲାଗେ। ଲୁଣ ପକେଇବା। ତଳ ଉପରେ ଦେବେ। ଶାଗଟା ଟିକେ ଅଧା ହେଇଗଲା ପରେ ଡାଲିଟା ପକେଇବା। ଆଉ ଛାଡ଼ିଦେବା ତାକୁ ସିଝିବା ପାଇଁ। ଦେଖିଲେ କେତେ କାଟିଲି, କେତିକି ହେଇଗଲା, 2 ବିଡ଼ା ପୁଣି ପାଣି ବାହାରିବ ତା ଦେହରୁ। ଶାଗ ହେଉଛି 60% ସିଝି ଆସିଲାଣି। ତ ଏବେ କ'ଣ କରିବା ନାଇଁ, ସିଝା ଡାଲି ଯେଉଁ ମୁଁ କାଢ଼ିଥିଲି, ୟାକୁ ଦେଇଦେବା ୟା ଉପରେ। ଦେଖନ୍ତୁ, ମୋତେ ତ ଏମିତି ଆସେ, ଆଉ ଆପଣମାନେ କେମିତି, ସମସ୍ତଙ୍କର ଭେରାଇଟି ଷ୍ଟାଇଲ୍ ଥାଏ ନା, ମୋତେ ଏମିତି ଆସେ। ତ ୟାକୁ ଟିକେ ମିକ୍ସ କରିଦେବା। ମୁଁ ଖାଲି ଡାଲି ପକେଇବା କଥା, ଖାଲି ଡାଲି ଟିକେ, ଆଳୁ ଟିକେ, ମୁଁ ଟିକେ ପରିବା ପଳେଇଛି ତା ଦେହରେ। ଆଉ ଆକୁ ବି ଟିକେ ସିଝିବାକୁ ଛାଡ଼ିଦେବା। କ'ଣ ମେଘ ଆସିଲାଣି, ପୁରା ଘୋଡ଼େଇକି ଆସିଲାଣି ମେଘ, ପୁରା ଅନ୍ଧାର ଦେଖାଯାଉଛି ବାହାରଟା। ଏବେ ଖରା ଥିଲା, ଏବେ ପୁରା ଅନ୍ଧାର କରିକି ଆସିଲାଣି। ଏବେ ବାଜିଲା 1:35, ହେଲା କି? ଦେଖିଲେ ନା କେତେ ଜଲ୍ଦି ରୋଷେଇ ସାରିଦେଲି। ମୁଁ ଆକ୍ଚୁଆଲି ବହୁତ ମାନେ ଚଞ୍ଚଳ, ମାନେ ଯେଉଁଥିରେ ମନ ଦେବି ମାନେ ଫଟାଫଟ ଫଟାଫଟ ସାରିଦେବି ସାଙ୍ଗେ ସାଙ୍ଗେ। କ'ଣ କଲି? ଭାତ କଲି, ଡାଲମା ଟିକେ କଲି, ଭେଣ୍ଡି ଟିକେ ଭାଜିଲି, ଶାଗ ଟିକେ କଲି। ଆଉ ପାମ୍ପଡ଼ ଛାଣିଥାନ୍ତି, ଝିଅ ସେପଟେ ଖାଇସାରିଲାଣି। ସିଏ ମୋତେ ତ ପାମ୍ପଡ଼ ଭଲ ଲାଗେନି, ତା ପାଇଁ ଛାଣିବା କଥା। ମୁଁ ଟିକେ କମଳା ଆଣିଛି, ପାଗ କରି ଖାଇଦେବି। ଆଉ ବାସ୍ ଏତିକି। ଯାଉ, କେତେ ଜଲ୍ଦି ରୋଷେଇ ସରିଗଲା। ମୁଁ ଭାବୁଥିଲି ବହୁତ ଲେଟ୍, କାହିଁକିନା ଆଜି ରୋଷେଇ ସରିଲା ପରେ ଟିକେ ଖାଇକି ଗଡ଼ିଥିବି ନାହିଁ, ମୋତେ ଚାଉଳ ବିରି ଯେଉଁ ବତୁରି ବାଟିବାର ଅଛି, ମଟର ଆଳୁ ସିଝେଇବାର ଅଛି, ବହୁତ କିଛି କାମ କରିବାର ଅଛି ନା। ତ ସେଥିପାଇଁ ପୁଣି ଝିଅ ପାଇଁ କିଛି ଟିକେ ଡେକୋରେଟ୍ କରିବାର ଅଛି, ସନ୍ଧ୍ୟାବେଳେ ସଜେଇବାର ଅଛି, କେକ୍ ଯାଇକି ଆଣିବାର ଅଛି। ନହେଲେ ମୋତେ ତଣ୍ଟି ଚିପିଦେବ, କହିବ ପୁତୁରାର କଲୁ ଆଉ ମୋର କରିବୁନୁ, ତଣ୍ଟି ଚିପିଦେବ ସେ। ଏଇ ଦିନ ଆପଣ ବିଶ୍ୱାସ କରିବେନି, ତାକୁ ଦେଖୁଛନ୍ତି ଏମିତି, ସେ କିନ୍ତୁ ଏମିତି କଥା କହୁଛି, ଆଗର କଲୁ, ତାର କଲୁ, ମୋର କରିବୁନୁ, ଏମିତି କହୁଛି ସିଏ। ହଉ, ତ ଯିବା ଖାଇବା। ଝିଅ ସେପଟୁ ଖାଇକି ଆସୁ। ଆଉ ମୁଁ ଆପଣ ବାହାର ପାଗ ଦେଖାଉଛି। ଏମିତି କ'ଣ ହଠାତ୍ କ'ଣ ମେଘ ପାଗ କ'ଣ ଆସିଲାଣି ପୁରା, ଦେଖିଲେ? ହଠାତ୍ କ'ଣ ଏମିତି ପାଗ ପୁରା ଆସିଲାଣି, କ'ଣ ପତ୍ର ଝଡ଼ା କ'ଣ ଦେଲାଣି। ସେପଟେ ତ ଖରା ବାଦଲ ଜଣାପଡ଼ୁଛି, ଏଇପଟୁ ମେଘଟା ଆଇଲାଣି। କେମିତି ପାଗଟା କେମିତି ଜଣାପଡ଼ୁଛି? କ'ଣ କୁଢ଼େଇ ଦେବ ନା କ'ଣ? ମୋ ଝିଅର ଏଇ ଜନ୍ମଦିନ, ରାତିରେ କେକ୍ କଟିଂ ଭଲ ଭଲସେ ହେଇଯାଉ, ଲାଇନ୍ ଫାଇନ୍ ନ କଟୁ, ବର୍ଷା ଫର୍ଷା ନ ହଉ। ଏଠି ପୁରା ଜିରା ଲଙ୍କା ପକେଇକି ଡାଲମା ଟିକେ କରିଛି, ଏଠି ଶାଗ ଡାଲି ଟିକେ କରିଛି, ଯେଉଁଟା ଧୂଆଁ ବାହାରୁଛି, ହେଲା କି? ଆଉ ଏଇଟା ହେଉଛି ଭେଣ୍ଡି ଭଜା, ଯେଉଁ ଗରମ ଅଛି, ଧୂଆଁ ବାହାରୁଛି। ଆଉ ଏଠି ଟିକେ ଆଣିଛି କମଳା, ଆଉ କମଳା ଟିକେ ଆଣିଛି ପାଗ କରି ଖାଇବା ପାଇଁ। ଆଉ ଟିକେ ପାଗ କରିଦେବା, ଲୁଣ ଟିକେ ପକେଇକି, ଲଙ୍କା ଫଙ୍କା ଟିକେ ଦଳିଦେବା, ଧନିଆ ପତ୍ର ଟିକେ ଦଳିଦେବା, ବଢ଼ିଆ ଲାଗୁଛି ଚାଖିଆ। ହଁ, ଆଜି ମୁଁ କରିଛି ଅରୁଆ ଭାତ ଡାଲମା। ମୋର ତ ପୁରା ବହଳା ବହଳା ଡାଲମା, ଆପଣ ଦେଖିପାରୁଥିବେ। ଆଉ ଶାଗ ଡାଲି ଯେଉଁ କରିଛି, ସବୁ ନେଇ ଆସିଲି ଉପରେ ଖାଇବା ପାଇଁ, ଭେଣ୍ଡି ଭଜା। ବର୍ତ୍ତମାନ ଖାଇବା ଗରମ ହେଇଛି। ତୁ ତ ଖାଇ ଦେଇଛୁ। ଆଉ ଶାଗ ଟିକେ ଖା, ଗରମ ହେଇଛି ତୁ। ଶାଗଟା ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମସ୍ତ ଖାଇବା, ଯିବା ଖାଇବା। ତ ଝିଅର ବାବା କ'ଣ ସବୁ ନେଇକି ଆସିଛନ୍ତି ଝିଅ ପାଇଁ ଚକୋଲେଟ୍ସ। ଏଇଟା ଗୋଟେ କ'ଣ ଆଉ ବାକି ଝିଅ ପାଇଁ କେକ୍ ବି ଆସିଛି, ଫ୍ରିଜ୍ରେ ରଖାହେଇଛି। ଆଉ ଓହୋ, ଝିଅ ପାଇଁ ପିଜା ଆସିଛି। ଝିଅ ତ ଯୋଉରା ଖାଇବା ଭଲ ପାଏ। ଆଉ ବାପ ଝିଅ ମିଶିକି ଯାଇଛନ୍ତି ମନ୍ଦିର। ବାକି ମୁଁ ଟିକେ ଗଡ଼ୁଥିଲି। ଯିବା, କ୍ଷୀରି ଫିରି ବସେଇବା, ବଟା ବଟି ବି କରିବା, ବହୁତ କାମ ରହିଲାଣି, ଯିବା କରିବା। ତ ସାଙ୍ଗମାନେ, ବିରି ଚାଉଳ ଯେଉଁ ବତୁରେଇଥିଲି, ଚାଲ ଧୁଆ ଧୁଇ କରିଦେବାକୁ। 4ଟା ବେଳ ହେଇଗଲାଣି। ଏକୁଟିଆ ସବୁ କରିବାକୁ ହଇରାଣ ହେଇଯିବି, ତ ଦିନ ଥାଉ ଥାଉ କରିଦେବା, ଚାଲନ୍ତୁ। ତ ଏଇ ମଟରଟା ଧୁଆ ଧୁଇ କରିଦେଲି, ମଟରଟା ବି ବସେଇଦେବା। ମଟରଟା ଧୁଆ ଧୁଇ କରିଦେଲି। ଏଠି କରେଇ ବସେଇଛି, ଆକ୍ଚୁଆଲି କ୍ଷୀରି ଚାଉଳଟା ଟିକେ ଭାଜିବି ବୋଲି, କ୍ଷୀରି କରିବା ପାଇଁ। ତ ଏଇ ଗୁଆ ଘିଅରେ ମୁଁ ଚିନି ଟିକେ ପକେଇଛି, ଏଇଟା ଭାଜିବା ଚାଉଳଟା। ତାପରେ ଗୋଲ୍ଡେନ୍ ହେବା ଯାଏଁ ଆମେ ତାକୁ ଭାଜିବା, ତାପରେ କ୍ଷୀର କଲର୍ଟା ଆସିବ। ତ ତାପରେ କାଜୁ କିସମିସ୍ ଭାଜିବି କ୍ଷୀରି ପାଇଁ। କ୍ଷୀରି ଗୋଲ୍ଡେନ୍। ତୋ ବାବା ଆଣିଛି, ତୁ ଖା, ମୋତେ କାହିଁ ଦେଉଛୁ? ମୁଁ ଖାଇବିନି, ସେଟା ପିଆଜ ରସୁଣ ପଡ଼ିଥିବ। ଏମିତି କ'ଣ ଖିଆ ଯାଏ? ତୁ ତ ଖାଉଛୁ। ତ କେଚପ୍ଟା କୁଆଡ଼େ ଗଲା? ତ ମୋର ଚାଉଳ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, କାଢ଼ିଦେବା। ତାପରେ କାଜୁ କିସମିସ୍ ଭାଜିବା। ଲୁଣ ହଳଦୀ ପକେଇ ସାରିଛି, ତାକୁ ବସେଇଦେବା। ଏଠି ମୁଁ କାଜୁ ଭାଜୁଛି। ଏଠି ବସେଇଛି ଟିକେ ଚାହା ପିଇବା ପାଇଁ। ଏଠି କାଜୁ କିସମିସ୍ ଭାଜି କାଢ଼ିକି ରଖିଦେଇଛି। ଏଠି ଟିକେ ଗୁଜୁରାତି ଗୁଣ୍ଡ କରିଛି ଚାହାରେ ପକାଇବା ପାଇଁ, କାହିଁକି ମୋତେ ବହୁତ ଦିନ ଭଲ ଲାଗେ। ଚାହା ପତିରେ ପଡ଼ିଛି, ତଥାପି ଆଉ ଟିକେ ଛେଚିକି ପକେଇଦେଲି। କ୍ଷୀରି ପାଇଁ ଆଣିଛି ତ। ତ ବର୍ତ୍ତମାନ ୟାତେ ପକେଇଦେବା ଛେଚିବା ପାଇଁ। ଦୁଇଟା ଖଣ୍ଡେ ଥାଉ, ଦୁଇଟା ଖଣ୍ଡେ କେତେବେଳେ ଚାହା କରି ପକେଇବା, ତାର ଗୁଜୁରାତି ବହୁତ ରେଟ୍ ନା। ଛେଚିଦେବା। ଏଠି ମଟର ବସେଇ ଦେଇଛି, ଚାହାଟା ହେଲା ମାନେ ଏଠି କ୍ଷୀରିଟା ବସେଇଦେବି। କ୍ଷୀରଟା ଫୁଟେଇକି ରଖିଛି, କ୍ଷୀରଟା ବସେଇଦେବି। ତ ମୋ ଚାହା ଏଠି ଫୁଟିବାକୁ ଲାଗିଲାଣି, ଛାଣିବା। ଏଇ ପ୍ରେସରରେ ମୁଁ କ୍ଷୀରି ଚାଉଳଟା ବସେଇଦେଲି। ଦୁଇଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ତାକୁ ବସେଇଦେବା। ଦୁଇଟା ପ୍ରେସରରେ ବସିଯାଇଛି ବଡ଼ ସାନ ହେଇକି। ତ ମୁଁ ଏଠି ଚାହା ଛାଣି ଦେଇଛି ବାପାଙ୍କୁ। ଚାଲନ୍ତୁ, ବାପାଙ୍କୁ ଚାହା ଦେବା, ନିଜେ ଟିକେ ପିଇବା। କି ସୁନ୍ଦର ପବନ ହେଉଛି ଲୋ ମା!
ବଢ଼ିଆ ପବନ ହଉଛି।
ନା, ଆହୁରି ରଖିଛି ତମ ପାଇଁ, ସନ୍ଧ୍ୟାବେଳକୁ ପିଇବ ବୋଲି। ବହୁତ ସୁନ୍ଦର ପବନ ହେଉଛି, ପବନ ବସି ଏଠି ଚା ପିଇବା। ତ ଫ୍ରେଣ୍ଡସ୍, ବାବା ଟିକେ ଟିକେ ମୋତେ କହୁଛନ୍ତି ଏମିତି କର, ସେମିତି କର। କ୍ଷୀରି ଚାଉଳଟା ପ୍ରେସରରେ ହେଇଗଲା, ତ ୟା ଦେହରେ ଦେଇଦେଲି କ୍ଷୀରରେ। ବାବା କହୁଛନ୍ତି ଏବେ ଘିଅଟା ବୁଲେଇ ଦେବା ପାଇଁ। ଏତିକି ତାକୁ ଘାଣ୍ଟିବି।
ଘିଅଟା ରଖିଦେ ଗୋଟେ ରଖିନୁ।
ଘିଅରେ ବି ଏମିତି ଭାଜିଥିଲି, ଚାଉଳ ଭାଜିଥିଲି, କାଜୁ କିସମିସ୍।
ଭାଜି କେତେ ଲାଗିବନି। ଚିନି।
ଚିନି ପଡ଼ିବ ନା? ଚିନି କେତେ ପକେଇବି? ଢାଳିଦେବି ଏମିତି ନା ହାତରେ ନେଇ ପକେଇବି? ମୁଠେ ଅନୁମାନ କରି ପକେଇବାକୁ ପଡ଼ିବ। କ୍ଷୀରଟା କି ବାସ୍ନା ହେଉଛି। ଦୁଇ ମୁଠେ, ତିନି ମୁଠା, ଏତିକି ଦେବ, ଚାରିଟା, ଏତିକି ଏତିକି। ତ ଗୁଜୁରାତି ଗୁଣ୍ଡ ପକେଇଦେବା କ୍ଷୀରିରେ, ତାକି କ୍ଷୀରଟା ଆହୁରି ବାସ୍ନା ହେବ। କ୍ଷୀରି ଏଇନା ଫୁଟୁଥିଲା, ମୁଁ ଟିକେ ପାଣି ଦେଲି କ୍ଷୀରିରେ। ପକେଇଦେଲୁ, ଆହୁରି ବାସ୍ନା ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ କ୍ଷୀରିଟା କେମିତି ଗବ ଗବ ହେଇ ଫୁଟୁଛି। ଫାଇନାଲି ବିରି ଆଉ ଚାଉଳ ବାଟି ଦେଇକି ରଖିଦେଇଛି। ଏଠି ଲୁଣ ବି ପକେଇ ଦେଇଛି, ଲୁଣ ପକେଇକି ଗୋଳେଇ ବି ଦେଇଛି। ଦେଖନ୍ତୁ କେତେ ମୋଟାରେ ଅଛି, ବଢ଼ିଆ ଲାଗୁଛି ପୁରା। ଏମିତି ପିଠା କରିବି, ପାଣି ଦେବିନି, ମୋଟା ଚକୁଳି କରିବି ପୁରା। ତାକୁ ଘୋଡ଼େଇକି ରଖିଦେବା। ତ ସଞ୍ଜ ଦେବା ଟାଇମ୍ ହେଇଗଲା। ତ ମୁଁ ସଞ୍ଜ ଟିକେ ଦେଇ ସାରି କଥା ହେଉଛି। ତ ସାଙ୍ଗମାନେ, ଏଇ ଡ୍ରେସ୍ଟା ଝିଅର ଅନଲାଇନ୍ ଅର୍ଡ଼ର କରି ଆଣିଥିଲି। ଏଇଟା ପିନ୍ଧି ସେ କେକ୍ କଟ୍ କରିବ। ରେଡ଼୍ କଲର୍ର ଆଉ ବଡି ଯାକ ବଟରଫ୍ଲାଏ ବଟରଫ୍ଲାଏ ଅଛି, ଗୋଟେ ଗୋଟେ ଷ୍ଟୋନ୍ ମରା ହେଇଛି। ତା ସହିତ ଏଇଟା ମିଳିଛି ବଟରଫ୍ଲାଏର ପଛପଟ ଏଟା, ଆଉ ତା ସହିତ କିଛି ମ୍ୟାଜିକ୍ର ଯେଉଁଟା ଧରିବ, ତା ସହିତ ଗୋଟେ ହ୍ୟାଣ୍ଡ ଯେଉଁ ହେଡ଼୍ କ୍ୟାପ୍ ଗୋଟେ, ନା ହେୟାର ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ କୁହନ୍ତି, ସରି। ତ ଏଇଆକୁ ମଗେଇଥିଲି ଅନଲାଇନ୍ରେ, ତା ଡେକୋରେଟ୍ ଜିନିଷ ସବୁ। ତ ଡେକୋରେଟ୍ ଭିତରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଏଇଟା ହାପି ବର୍ଥଡେ ଷ୍ଟିକରଟା ଅଛି, ଝାଲର ଦୁଇଟା ଅଛି, ବାକି ବେଲୁନ୍ସ 50ଟା ଅଛି, ବାକି ବଡ଼ ବଡ଼ ବେଲୁନ୍ ଦୁଇଟା ଅଛି। ଆଉ ତ ଏଠି ମଟର ଫାଇନାଲି ବଢ଼ିଆ ସିଝି ଯାଇଛି, ଦେଖିପାରୁଥିବେ। କିନ୍ତୁ ସାଙ୍ଗମାନେ, ମୋ ମନ ଦୁଃଖ ହେଲା, ମୁଁ କ୍ଷୀରିଟା ଭଲସେ କରିପାରିଲିନି। ଛି, କେତେବେଳେ ଗୋଟେ ପରଫେକ୍ଟଲି କ୍ଷୀରି କରିପାରିଲିନି। ମୋ ମନ ଏଇଥିପାଇଁ ଦୁଃଖ ହେଲା, ବହଳା ବହଳା ହେଲାନି, ଖାଲି ହେଉଛି ପାଣିଆ ପାଣିଆ ହେଇଗଲା। ବାବା କହୁଥିଲେ ରହିଲେ ବସିଗଲେ ବହଳା ବହଳା ହେଇଯିବ, ତଥାପି ପାଣିଆ ପାଣିଆ ହେଲା। ଆଉ ଟିକେ ବହଳା ବହଳା ହେଇଥିଲେ ସିନା କ୍ଷୀରି କହିଥାନ୍ତେ, ଏଇଟା ପାଣିଆ ପାଣିଆ ହେଇଗଲା। କେତେବେଳେ ମୁଁ ପରଫେକ୍ଟଲି କ୍ଷୀରି କରିପାରିଲିନି, ଆଉ ଦିନେ ଟ୍ରାଏ କରିବିନି।
ମନ ଦୁଃଖ। ଜେଜେଙ୍କୁ ଚାହା ଟିକେ ଆଉ ବିସ୍କୁଟ ଟିକେ ଦେଇଦେବୁ। ଜେଜେ, ଖାଇଦିଅ ହେଲା ଯା। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ବାହାରି ପଡ଼ିଛି ଗୁନା ପାଇଁ ଆଣିବା ପାଇଁ କେକ୍। ତ ଚାଲନ୍ତୁ, କେକ୍ ନେଇକି ଆସିବା। ଚାଲନ୍ତୁ ଯିବା। ଏଠି ପୁଣି ଚକୁଳି କରିବି, ମଟର ତରକାରୀ ବଘାରିବି, ବହୁତ ସାରା କାମ ଅଛି। ଖାଲି କ୍ଷୀରିଟା ହେଇଗଲେ କ'ଣ ହେଲା, ବହୁତ ସାରା କାମ ଅଛି। ପୁଣି ସଜିଆ ସଜି ଟିକେ ହବ ଝିଅର। 7ଟା ବାଜିଗଲା, ଚାଲନ୍ତୁ ଯିବା। କ'ଣ?
ତାର ମଧ୍ୟ ନଥିବ।
ଏଇ ପିଲା ଜନ୍ମଦିନ, ଇଏ ଆଇଛି କେକ୍ ନେବାକୁ, ଇଏ ଆଇଛି।
ପଇସା ଆଉ ଅଟୋରେ ଆଉ।
ତ ପିଲାମାନେ ସଜାସଜି କଲେଣି, ତାଙ୍କ ଭଉଣୀର ଜନ୍ମଦିନ ବୋଲି ସଜାସଜି କଲେଣି। ତ ମଟର ତରକାରୀ ଟିକେ କରିଦେବା। ମୁଁ ଆଳୁ ଫାଳୁ ଛଡ଼େଇକିରି ଆଳୁ ତା ଦେହରେ ଗୁଣ୍ଡ କରିଦେଇଛି। ଏଠି ଟମାଟୋ, କଞ୍ଚା ଲଙ୍କା ଟିକେ କାଟିଛି। ଏଠି କଡ଼େଇ ବସେଇ ତେଲ ପକେଇ ବସେଇ ସାରିଲେଣି, କରିବି ବୋଲି ମଟର ତରକାରୀ। ତ ମସଲା ଗୁଣ୍ଡ ଟିକେ ପକେଇଦେବା। ସବଜି ମସଲାଟା ପଇଲା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଗରମ ମସଲା ଟିକେ। ତ ଫାଇନାଲି ପକେଇଦେଲି ଆଳୁ, ଫାଇନାଲି ପକେଇଦେଲି। ବେଲୁନ୍ସ ଫୁଙ୍କି ହେଇକି ସବୁ ଥୁଆ ହେଇଛି ସଜେଇ ହେବା ପାଇଁ। ତ ବେଲୁନ୍ସ ସବୁ ଫୁଙ୍କି ହେଇକି ବସୁଛି ଅଳ୍ପ ସେତିକି। ବାବାରେ, ଭାଇ ଭଉଣୀ ମିଶିକି ସବୁ ଲାଗିଛନ୍ତି ସାନ ଭଉଣୀର କରିବେ ବୋଲି। ଆଉ ଲାଇଟିଂ ଫାଇଟିଂ କରିକି ବଢ଼ିଆ ଲାଗୁଛି। ଆଉ ତ ମୁଁ ଏଠି ପିଠା କରି ପିଠା ହଁ, ପିଠା କରୁଛି। ତରକାରୀ ହେଇସାରିଛି, ବାପାଙ୍କୁ ଭୋକ ଲାଗିଲାଣି। ଆଉ ପିଠା ଉଠୁଛି, ପୁରା ମସ୍ତ ଉଠୁଛି ପିଠା ପୁରା। ବାପା, ସତରେ ତମେ କହୁଥିଲ ବହଳା ହେଇକି ବସିଯିବ, ସତରେ ବହଳା ହେଇକି ବସିଗଲା। କେମିତି ଲାଗୁଛି ବାବା? ମଟର ତରକାରୀ ଭଲ ଅଛି, ପୁରା ସାଧାର ହେଇଛି, ଭଲ ଲାଗୁଛି। ବାବା ଖାଇଲେଣି ବା। କେକ୍ କଟା ହେଲା, ଆସି ଠିଆ ହବ ବାବା। ପାରିବୁନୁ ନା?
ଏଇ କ'ଣ କରୁଛ?
ମୁଁ ପିଠା କରୁଛି ରେ ଧନ। ତାକୁ ତମେ ସଜେଇ ସଜି କରୁଛ, ମୁଁ କ'ଣ କରିବି? ସେ ପାଇଁ ପିଠା କରିଦେଲି, ଫୁର୍ସତ ନାହିଁ ନା। ସମସ୍ତେ ଖାଇବେ।
ସ୍ପେଶାଲ କ'ଣ?
ଜେଜେ ସ୍ପେଶାଲ କ'ଣ, ଖାଲି ଚକୁଳି ପିଠା, ମଟର ତରକାରୀ, କ୍ଷୀରି ଟିକେ କରିଛି, ଆଉ କିଛି କରିପାରିଲିନି ଧନ।
କାର୍ତ୍ତିକ ମାସ ନହେଲେ ଟିକେ ଚିକେନ ଟିକେ।
ହଁ, ନାଇଁ, ଜନ୍ମଦିନ ତ ଆଇଁଷ ହୁଏନି, କିନ୍ତୁ ପିଆଜ ରସୁଣ ହେଇଥିଲେ କ'ଣ ଗୋଟେ କରିଥାନ୍ତେ। ଆଉ ଖାଲି ବିନା ପିଆଜ ରସୁଣ ଯାହା ଯେତିକି ଆସିଲା ଆଉ। ହଉ, ଏ ଆଉ ଅଳ୍ପ ଟିକେ କରିଦେଇକି ଯିବା, ତାର କେକ୍ଟା କଟିଂ କରିଦେବା। ମାନେ ଆମେ ଏଠି କେକ୍ କାଟିବାକୁ ଯାଇଥାନ୍ତୁ, ଦେଖିଲା ବେଳକୁ ଲାଇନଟା କଟିଯାଇଛି, ଆମେ ଅନ୍ଧାରେ ସବୁ ବଇଛୁ। ତୁ ପାପାର ପରି ନା ମାମାର ପରି? କାହା ପରି? କାହା ପରି ନୁହଁ?
बाप की परी हूँ, तेरा परी नहीं हूँ।
ଲାଲ ପରି, ତୁ ଲାଲ ପରି। ଫାଇନାଲି ଲାଇନ୍ ପଳେଇ ଆସିଛି ଆଉ ସାଜସଜା ଏଇ ଟାଇପ୍ର ପିଲାମାନେ ସବୁ କରିଛନ୍ତି। ଇଏ ଆମ ଲାଲ ପରି। ଆଉ ଏଠି ଦିଦିଟା କେକ୍ ଥୁଆ ହେଇଛି, ଏଇଟା ତା ବାବା ଆଣିଛି ଆଉ ଏଇଟା ମୁଁ ଆଣିଛି। କାହା କେକ୍ଟା ବଢ଼ିଆ ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ହଁ, ତାକୁ ଦୁଇଟାକ ଭଲ ଲାଗୁଛି ଆଉ ତା ବାବା କେକ୍ଟା ବେଶୀ ଭଲ ଲାଗୁଛି। ଏବେ କଟାକଟି କରିବା। ଆଉ ଆଜି ହେଉଛି ଡବଲ ସେଲିବ୍ରେସନ୍। କ'ଣ ନା ଝିଅର ତ ବାର୍ଥଡେ ଆଉ ମୋର ଫେସବୁକ୍ରେ 90K complete ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମାନେ ମୋ ଫେସବୁକ୍ ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ୟୁଟ୍ୟୁବ୍ ଫ୍ୟାମିଲିକୁ ବି ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା। ତ କେକ୍ ରେଡ଼ି ହେଇଯାଇଛି ଆଉ ଇଏ ବହୁତ ବିକଳ ହେଉଛି, ଭାରି ଉଛନ ହେଉଛି କାଟିବା ପାଇଁ। ଆଉ ଡେରି ନ କରିକି ଚାଲନ୍ତୁ ଲଗେଇଦେବା ତାକୁ, ହାତ ଧରିକି ମୁଁ କହିବି ଆଉ। ହେଲା କି? ରେଡ଼ି, ଲଗେଇବା?
Ready.
ଅଜା ଆସନ୍ତୁ।
ଏ ଅଜା।
ଅଜା, ଜଗନ୍ନାଥ ପଠିଆ ହୁଅ।
ଏଇଠି ଏଇଠି।
ଅଜା ରେଡ଼ି।
ଆମ ଜେଜେ ଆଇଲେ।
ହଁ, ରହ ରହ, ରହିଯା, ମୁଁ ଧରିକି କରିଦେବି। ତ ତା ଅଜା ଆସିଗଲେ, ready. Jay Jagannath.
Happy birthday to you. Happy birthday to you. Happy birthday to you. A A
କେକ୍ରେ ପଡ଼ିବ, କେକ୍ରେ ପଡ଼ିବ।
A.
କେକ୍ରେ ପଡ଼ିବ। Happy
Birthday to you.
ମାମାର ଟିକେ।
Happy birthday to you. Happy birthday, Gunu.
ଏଇଟା ତ ବାପା ନେ। ହାପି ବର୍ଥଡେ ବାବା, ହାପି
ଏ ହାପି ବର୍ଥଡେ।
ଦେ ଅଜା, ଅଜାଙ୍କୁ ଟିକେ ଖୋଇଦିଅ, ଅଜାଙ୍କୁ ଟିକେ ଖୋଇଦିଅ, ସମସ୍ତେ ଟିକେ ଖୋଇଦିଅ। ରୁହ, ରୁହ।
ପ୍ରକୃତି।
କୁ ସମସ୍ତଙ୍କୁ ଧରି ଟିକେ ଟିକେ ଖୁଆଇଲାଣି। ହାପି ବର୍ଥଡେ ମାନେ ମତେ ସବୁ ଲାଷ୍ଟକୁ। Thank you. ନିଜେ ଖାଇଯାଉଛି ହବ। Happy birthday.
Happy birthday, Mama.
ଆରେ, ପାଞ୍ଚ ଲାଗୁଛି କାହିଁକି? ବଢ଼ା ବଢ଼ି କରି ପିଲାମାନଙ୍କୁ ଦେଇଦେବା, ବହୁତ ଲେଟ୍ ହେଇଗଲାଣି। ନେ ପୁଅ, ନେ ଖାଇଦେ। ଖାଅ ଖାଅ, ହଁ, ଖାଇଦିଅ ଯାଇକି। ମୋ ଗାଲେ ବୋଳି କ'ଣ କରୁଛି ପୁଅ? କେମିତି କ'ଣ ଲାଗୁଛି କି ରେ?
ଏକଦମ ବଢିଆ ହେଇଛି।
ବଢ଼ିଆ ହେଇଛି। କୋଉଟା ବେଶୀ ଭଲ ଲାଗୁଛି?
ସବୁଠୁ ଭଲ କ୍ଷୀରଟା ବଢିଆ ଲାଗୁଛି।
କ୍ଷୀରଟା ବଢ଼ିଆ ଲାଗୁଛି। ମତେ ଲାଗୁନଥିଲା ଭଲ ଲାଗିବ ବୋଲି। ହଁ, ଖା।
କ୍ଷୀରଟା ବଢିଆ ହେଇଛି।
ହଁ, ଏଇଟା ନେ, ତୋର ନେ, ଖାଇଦେବୁ ନେ। ଖାଇସାରେ ମୁଁ କ୍ଷୀରି ଦେବି ହେଲା। ହଁ, ତ ଖାଇସାରେ, ଭାଇ ସେଠି ବସିକି ଖା, ଦେବି।
ଖାଇବିନି।
କ୍ଷୀରି ନେ। କ'ଣ କ୍ଷୀରଟା ଭଲ ହେଇଛି? ସମ୍ପର୍କ କହୁଛି ଭଲ ଲାଗୁଛି ରେ? ଭଲ ଲାଗୁଛି। ହଉ ଯା, ଖାଇଦେ, ବସ ଏଇଠି ବସିକି ଖାଇଦେ। ଦି ଭାଇ ଭଉଣୀ ଖାଉଛନ୍ତି।
ଆରେ ନାହିଁ।
ଯା କୁହ, ସଜ୍ଜାଟା ବଢ଼ିଆ କଥା। କାହିଁ ଲାଇଟ୍ଟା ଲିଭେଇଲେ କିରେ, ଲିଚୁ ଲାଇଟ୍ଟା?
ଏ ଗରମ ଫାଟି ଯାଉଛି।
ଆଚ୍ଛା।
ମାମା, ଚେଷ୍ଟା କରିଛି, ବଢିଆ ଲାଗୁଛି।
ହଁ, ଖାଇଦେଲୁ ବାବା। ସରିଲା। ତ ସାଙ୍ଗମାନେ, ଖାଇବା ପିଇବା ସମସ୍ତଙ୍କର ସରିଲାଣି। ମୁଁ ସବୁ ମଜାମଜି କରିକି ଧୁଆଧୁଇ କରିକି ପଳେଇ ଆସିଲି ଶୋଇବା ପାଇଁ। ସତ ଯଦି କହିବାକୁ ଗଲେ ମୋ ଗୋଡ଼ ବହୁତ ପେନ୍ ହେଉଛି। ସକାଳୁ କନଷ୍ଟାଣ୍ଟ ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ କି ରାତି 8ଟା 9ଟା ପର୍ଯ୍ୟନ୍ତ ଯେଉଁ ଗୋଟେ ଗୋଟେ ଠିଆ ହେଇକି ସବୁ ଜିନିଷ କଲି, ମୋ ଗୋଡ଼ କନଷ୍ଟାଣ୍ଟ ବିନ୍ଧା ହେଉଛି, ବହୁତ ଜୋରସେ ପେନ୍ ହେଉଛି, ମୋତେ ଭଲ ଲାଗୁନି। ଆଉ ଫିଲହାଲ ଯାଉଛି ଶୋଇବି, ମୋତେ ଭଲ ଲାଗୁନି। କାଲି ସକାଳୁ ଉଠିଲେ ପୁଣି ଅଫିସ୍ ଅଛି, ପୁଣି ଝିଅକୁ ସ୍କୁଲ ଛାଡ଼, ତ ସେଥିପାଇଁ ଗୋଡ଼ ହାତ ବହୁତ, ଗୋଡ଼ଟା ବେଶୀ ବିନ୍ଧୁଛି। ଗୋଟେ ଗୋଡ଼ ଠିଆ ହେଇକି ଯେହେତୁ କରୁଛି, ଡାହାଣ ଗୋଡ଼ଟା ବହୁତ ଜୋରସେ ବିନ୍ଧୁଛି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ମୁଁ ଯାଉଛି ଶୋଇବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ବାସ୍ ଏତିକି କହିବି। ଆଉ ନେକ୍ସଟ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ମା ଝିଅଙ୍କୁ ଟିକେ ଭଲ ପାଇବା ଦେଉଥାନ୍ତୁ, ଏତିକି କହିବି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ।